ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ଆପଣମାନଙ୍କୁ ଗୋଟିଏ ବିନୀତ ଅନୁରୋଧ, ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ମାନେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁଗ୍ରହପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସଂଖ୍ୟକ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅନୁଗ୍ରହପୂର୍ବକ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ଆମକୁ ଅନୁପ୍ରାଣିତ କରିବ। ଏବଂ ଆଜି ଆଉ ଗୋଟିଏ ଅନୁରୋଧ, ଆଜି କଦାପି ଭୁଲିବେ ନାହିଁ, କହିଲେ କହିବେ କହୁଛି। ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୁଁ ମୋର ବିଚାର ବ୍ୟକ୍ତ କରିବି। ଆଶା ରଖିବି ଯେ ଆପଣଙ୍କୁ ଛୁଇଁବ। କହିଲେ କହିବେ କହୁଛି। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ଆପଣ ଜାଣିଛନ୍ତି, ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନରେ ହାରିଲା କିଏ, ଜିତିଲା କିଏ, ତା ଅପେକ୍ଷା ଏହାର କ'ଣ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଆଗାମୀ ଦିନରେ ଘଟିବ ଏବଂ କାହିଁକି ଯିବା ଆସିବା ବେଳରେ ଏମିତି ନବୀନ ବାବୁ ନିଜକୁ, ନିଜର ସାମର୍ଥ୍ୟକୁ, ନିଜର ପ୍ରଭାବ ପ୍ରତିଷ୍ଠାକୁ ବଳି ପକେଇଦେଲେ, କାହା ପାଇଁ, କାହା ପାଇଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ 2025, ମାନେ ଗତ ବର୍ଷ ଗୋଟିଏ ହିନ୍ଦୀ ଫିଲ୍ମଟି ଆପଣ ଦେଖିଥିବେ, ଧୁରନ୍ଧର। ଏହାର ନିର୍ଦ୍ଦେଶନା ଦେଇଥିଲେ ଆଦିତ୍ୟ ଧର, ରଣବୀର ସିଂ ଥିଲେ ତାର ଇଏ ଲିଡ୍ ରୋଲରେ ଏବଂ ସବୁଠୁ ବେଶୀ ଖାନ୍ନା, ଅକ୍ଷୟ ଖାନ୍ନା ହିଁ ମାର୍କେଟ ନେଇଥିଲେ। ଏହି ପିକ୍ଚରଟି ଗୋଟେ ରେକର୍ଡ ବ୍ରେକର ହେଇଥିଲା। 1300 କୋଟି ଟଙ୍କାରୁ ଅଧିକ ଆୟ କରିଥିଲା ଧୁରନ୍ଧର। ମସଲା ପିକ୍ଚର ନାହିଁ। ଆଉ ଏହାକୁ ଦେଖିଥିଲେ 3 କୋଟି 60 ଲକ୍ଷ ଭିଉର୍ସ। ଭାବନ୍ତୁ, ଏ ଧୁରନ୍ଧରର କଥାଟି ଆପଣମାନେ ଦେଖିଥିବେ। ବେଳେବେଳେ ରାଜନୀତିରେ ମଧ୍ୟ ଏମିତି ଧୁରନ୍ଧର ମାନଙ୍କୁ ଦେଖିବାକୁ ମିଳେ। ସବୁ ଅଟକଳବାଜିକୁ ଭାଙ୍ଗି ଦେଇ ପାରନ୍ତି ଧୁରନ୍ଧର। ଏମିତି ଜଣେ ଧୁରନ୍ଧର ହେଲେ ଦିଲ୍ଲୀପ ରାୟ। ଟିକେ ଅଲଗା ଲାଗୁଥିବ, ମୁଁ ପୁଣି ଥରେ ଆପଣଙ୍କୁ ମୁଁ ଜଷ୍ଟିଫାଏ କରୁଛି ତାର ଯୌକ୍ତିକତାକୁ। 2002 ନିର୍ବାଚନରେ ଅନେକ ତୁଳନା କରୁଛନ୍ତି, 2002 ଠୁ ଏଇଟା ଭାରି କଷ୍ଟକର ଅମୁକ। 2002ରେ ସେ ସ୍ୱାଧୀନ ଭାବେ ଲଢ଼ୁଥିଲେ। ସେତେବେଳେ ଥିଲା ସିକ୍ରେଟ ବ୍ୟାଲେଟ, ଟିକେ ଆଡଭାଣ୍ଟେଜ ଥିଲା, କିଏ କାହାକୁ ଦବ କେହି ଜାଣିପାରିବେ ନାହିଁ। କିନ୍ତୁ ଲଢ଼ୁଥିଲେ କାହା ସାଙ୍ଗରେ? ବିଜେପି ବିଜେଡି ମେଣ୍ଟ ସରକାର ବିରୋଧରେ। ଏବଂ କେନ୍ଦ୍ରରେ କେଉଁ ସରକାର ଥିଲା? ଏନଡିଏ ସରକାର ଥିଲା, ଯେଉଁଥିରେ ବିଜୁ ଜନତା ଦଳ ଗୋଟିଏ ପାର୍ଟି ଥିଲା ଏବଂ ୟାଙ୍କ ପାଖରେ ସମର୍ଥକ ସଂଖ୍ୟା କହିଲେ ଗୋଟିଏ ମାନସ ମଲ୍ଲିକ ଥିଲେ। କିନ୍ତୁ ସେତେବେଳେ ତିନି ଦଳରୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳରୁ ପାଇଥିଲେ ଭୋଟ ଏବଂ ନିର୍ବାଚିତ ହୋଇଥିଲେ। ଝଟକା, ପ୍ରଥମ ଝଟକା ନବୀନ ପଟ୍ଟନାୟକଙ୍କୁ ମିଳିଥିଲା। ଏଥର ରାଜ୍ୟସଭା ନିର୍ବାଚନରେ ଚିତ୍ର ବଦଳିଗଲା, ସାଇକେଲର ଚକ ଘୁରିଗଲା। ନବୀନ ବାବୁ କ୍ଷମତାରେ ନଥିଲେ, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ସରକାରରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ପୁଣି ଲଢ଼ିଲେ। ଏଇ 2002ରୁ ଏଇ 26 ଭିତରେ, 24 ବର୍ଷ ଭିତରେ ଆପଣ କୌଣସି ରାଜ୍ୟସଭା ନିର୍ବାଚନରେ ଏମିତି ହଟଚମଟ ଦେଖି ନାହାନ୍ତି। ଆହୁରି ମଧ୍ୟ ଯେଉଁ ହଟଚମଟ ଆପଣ ଦେଖିଛନ୍ତି, ମୁଁ ଆପଣଙ୍କୁ ତାକୁ ଠିକେ ଠିକେ ଆଗରୁ କହିଥିଲି। ପୁଣି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। 2000 ମସିହାରେ ଯେତେବେଳେ ତୃତୀୟ ସିଟ୍ ସକାଶେ ବୈଜୟନ୍ତ ପଣ୍ଡା ଲଢ଼ୁଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଏକଦମ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଡାକିବା, ବସିବା, କେମିତି କ'ଣ କରିବା, କାରଣ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସେଇ ସମୟରେ ଏହା ଥିଲା ପ୍ରଥମ ରାଜ୍ୟସଭା ନିର୍ବାଚନ। ମୁଁ ଆଉ ଥରେ କହୁଛି, ଭଲ ଭାବରେ ଦେଖନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳର ପ୍ରଥମ ରାଜ୍ୟସଭା ନିର୍ବାଚନ ଥିଲା 2000 ମସିହାରେ, ଠିକ କି ନାହିଁ? ମୁଖ୍ୟ ବିରୋଧୀ ଦଳ ଭାବେ ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ରାଜ୍ୟସଭା ନିର୍ବାଚନ କାଲି ସଇଲା, ସେଠି ସେ ସଫଳ ହେଇଥିଲେ। ସବୁଠୁ ଅଧିକ ଭୋଟ ତୃତୀୟ ଆସନ ସକାଶେ ଯିଏ ପାଇଥିଲେ, ବୈଜୟନ୍ତ ବାବୁ ପାଇଥିଲେ, ସବୁଠୁ ବହୁତ, ତାଙ୍କ କୋଟାଠୁ ଅଧିକ ପାଇଯାଇଥିଲେ। ସେତେବେଳେ ହେଇଥିଲା କି ନାହିଁ? ଆପଣ ମୋତେ କୋଟା ଠାରୁ ଅଧିକ ଭୋଟ ପାଇଥିଲେ, ସେତେବେଳେ କ୍ରସ୍ ଭୋଟିଂ ହେଇଥିଲା କି ନାହିଁ? ଜେଏମ୍ଏମ୍ ବାଲା ଭୋଟ ଦେଇଥିଲେ କି ନାହିଁ? ମନେ ପକେଇ ଦଉଛି, ସେ କାଲି ଯୋଉ ସବୁ କଥା କହିଛନ୍ତି ନା, ମୁଁ ତାକୁ ମନେ ପକେଇ ଦଉଛି, କୋଉଟା ଅଗଣତାନ୍ତ୍ରିକ, କୋଉଟା ଗଣତାନ୍ତ୍ରିକ। ଆଉ ଶୈତାନର ବେଦ ପାଠଟା ବହୁତ ବଢିଆ ଲାଗେ ଶୁଣିବା ପାଇଁ, ଏକଦମ ବଢିଆ ଲାଗେ, ମତେ ବି ଭଲ ଲାଗେ ଶୈତାନର ବେଦ ପାଠ ଶୁଣିବାକୁ। କଂଗ୍ରେସରୁ ଭୋଟ ଆଣିଥିଲେ କି ନାହିଁ? ମୁଁ ଭାବୁଛି ତାଙ୍କର ଯେତେ ସ୍ମରଣ ଶକ୍ତି ନବୀନ ବାବୁଙ୍କର, ସେ ନିଶ୍ଚିତ ଭାବେ ମନେ ରଖିଥିବେ, ନିଶ୍ଚିତ ଭାବରେ କ'ଣ କରିଥିଲେ। 26 ବର୍ଷ ପରେ ଆମେ ସେମିତି ଦେଖିଲୁ ନବୀନ ବାବୁଙ୍କୁ ପରିଶ୍ରମ କରିବା, ନହେଲେ ସେ ଆଗରୁ ବେଧଡ଼କ ଯାହଉ ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ ମମତା ମହାନ୍ତ ହୁଅନ୍ତୁ, ସେ ନିରଞ୍ଜନ ବିଶି ହୁଅନ୍ତୁ, ଯାହାକୁ ଯାହାକୁ ଛିଡ଼ା କରିଛନ୍ତି ସେ ଜିତିଛନ୍ତି ଏକ ଛତ୍ରପତି। 26 ବର୍ଷ ପରେ ନବୀନ ବାବୁଙ୍କୁ କ'ଣ କ'ଣ କରିବାକୁ ନ ପଡ଼ିଲା? ନିଜ ଦଳର ବିଧାୟକମାନଙ୍କୁ ଲୁଙ୍ଗି ପିନ୍ଧିଲେ ଏବଂ ସେ ଲୁଙ୍ଗି ପିନ୍ଧା ଫଟୋକୁ ବାହାରକୁ ଛାଡ଼ିଲେ। ଇଏ ଏକ ପ୍ରକାର ସାଡିଷ୍ଟିକ୍ ପ୍ଲେଜର। କ'ଣ ଅନ୍ୟ ପିନ୍ଧି ପାନ୍ଧିକିରି ଯେଉଁମାନେ ତାଙ୍କର ନ୍ୟାଚୁରାଲ ଡ୍ରେସ୍ରେ ତାଙ୍କୁ ପିନ୍ଧେଇକି ତାଙ୍କ ସହିତ ଫଟୋ ଉଠେଇକି ବାହାରକୁ ଛାଡ଼ି ନଥାନ୍ତେ ଯେ ଇଏ ଆମ ସହିତ ଅଛନ୍ତି? କିନ୍ତୁ ଲୁଙ୍ଗି ପିନ୍ଧେଇକି ନିଜର ଯେଉଁ ସିମ୍ବଲ, ଇଲେକ୍ସନ ସିମ୍ବଲ ରାଜ୍ୟସଭା ଡବଲ ଶଙ୍ଖ, ସେତେବେଳେ ସେ ଉଠେଇଥିଲେ। କାରଣ ତାଙ୍କ ପାଖରେ ଯିଏ ପାଣ୍ଡିଆନ ଥିଲେ ତାଙ୍କୁ ଲୁଙ୍ଗି ପିନ୍ଧେଇ ଦେଲେନି ନାଇଁ, ପାଣ୍ଡିଆନ ୟାଙ୍କୁ ଲୁଙ୍ଗି ପିନ୍ଧେଇ ଦେଲେ। ଠିକ କି ନାହିଁ? ଯଦି ଭୁଲ ମୋତେ କହିବେ। ପାଣ୍ଡିଆନ ସେତେବେଳେ ଲୁଙ୍ଗି ପିନ୍ଧେଇ ଦେଲେ ନବୀନ ପଟ୍ଟନାୟକଙ୍କୁ। ଏଥର ପାଣ୍ଡିଆନ ଇଏ ତାଙ୍କର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଲୁଙ୍ଗି ପିନ୍ଧେଇ ଦେଲେ। ନବୀନ ନିବାସରେ ଲୁଙ୍ଗି ପିନ୍ଧେଇକି ଫଟୋ ଉଠିଲେ ଏବଂ ସେ ଫଟୋକୁ ବଜାରକୁ ଛାଡ଼ିଲେ, ଦେଖ ସମସ୍ତେ ମୋର କେମିତି ଅନୁଗତ, ଲୁଙ୍ଗି ପିନ୍ଧା ବିଧାୟକ। ଘରେ ଏମାନେ କେହି ଲୁଙ୍ଗି ପିନ୍ଧୁନଥିବେ। ଲୁଙ୍ଗି ଅଣା ଗଲା, ଲୁଙ୍ଗି ଆଣିକି, ଏତେ ଲୁଙ୍ଗି ଆଣିକିରି ଲୁଙ୍ଗି ପିନ୍ଧେଇକି, ଶାଗୁଆ ଲୁଙ୍ଗି, ମାନେ ତାଙ୍କ ଦଳର ଯୋଉ ଶାଗୁଆ କି ନୀଳିଆ ଭଳିଆ ଦେଖାଯାଉଛି, ତାକୁ ଇଏ କଲେ। ଅର୍ଥାତ୍ ଆପଣ is ସାଡିଷ୍ଟିକ୍ ପ୍ଲେଜର। କୋଉ ବିଧାୟକ ତାଙ୍କ ଘରେ ଏମିତି ଲୁଙ୍ଗି ପିନ୍ଧିକି ମୁଁ ତ ଦେଖିପାରୁନି କାହାକୁ, ଅନେକଙ୍କୁ ଦେଖିପାରୁଛି ପିନ୍ଧେଇଲେ। ପାଣ୍ଡିଆନ କେବଳ ଜଣକୁ ପିନ୍ଧେଇଥିଲେ ନିର୍ବାଚନ ପୂର୍ବରୁ। ଏଥର ପାଣ୍ଡିଆନ ତାଙ୍କର ଯୋଉ ଅଛନ୍ତି ମେରୁଦଣ୍ଡ ବିହୀନ ପ୍ରାଣୀମାନଙ୍କୁ ଲୁଙ୍ଗି ପିନ୍ଧେଇ ଦେଲେ। କେବଳ ନେତାଙ୍କୁ ନୁହେଁ, ମୁଁ ସମସ୍ତଙ୍କୁ ପିନ୍ଧେଇବି। ପାଣ୍ଡିଆନ ହେଲା ନା ଆସିଲା, ବହୁତ ଧଣ୍ଡା ଛୁଇଁଛନ୍ତି, ହାତ ଧରିଛନ୍ତି, କାନ୍ଦିଛନ୍ତି, କ'ଣ ନ ଦେଖିଲା ନେତ୍ର ସଜନୀ। ସବୁ ଏକଛତ୍ର, ସବୁ ଏକଛତ୍ରବାଦୀ ଶାସକମାନଙ୍କର ଅନ୍ତ ଏମିତି ଏମିତି ହୁଏ। ଆପଣ ଲେଖିକି ରଖନ୍ତୁ, ଯିଏ ଅହଙ୍କାରୀ ହବ, ଯିଏ ତାଙ୍କର ଏଇଭଳି ଭବିତବ୍ୟ, ନା ଭୂତ ନା ଭବିଷ୍ୟତି। ଦେଖନ୍ତୁ, ବ୍ରେକଫାଷ୍ଟ ଖାଇଲେ, ଲଞ୍ଚ ଖାଇଲେ, ଇଭିନିଂ ସ୍ନାକ୍ସ ଖାଇଲେ, ରାତିର ଡିନର ଖାଇଲେ ଏବଂ ଭୋଟ 8ଟି କ୍ରସ୍ ଭୋଟ ହେଲା କି ନାହିଁ? ଠିକ ଯେମିତି ସିଏ ଯାହା ଯାହା କରିକି ଆସିଥିଲେ, ଯାହା ଯାହା କରିକି ଆସିଥିଲେ, ଲେମ୍ବୁ ସରବତ ପେଇବେ, ବାଟେଇ ଦେବାକୁ ଯିବେ, ଯାହା ଯାହା ଛଳନା, ସିଏ ଅଲଗା ଧରଣର ଛଳନା କରୁଥିଲେ। ତାଙ୍କର ଯୋଉ 8 ଜଣ ବିଧାୟକ ସେମିତି ଛଳନା କଲେ। ଆସିନି ଧୁରନ୍ଧର ପାର୍ଟକୁ ଆସିନି, ବୁଝଉଛି। ଏହା ପୂର୍ବରୁ ମୁଁ ଯେତେ ଥର ରାଜ୍ୟସଭା ନିର୍ବାଚନ ଉପରେ ଯେତେଟା ଏପିସୋଡ କରିଛି, ମୁଁ ବାରମ୍ବାର କହୁଛି ଯେ ଏ ରାଜ୍ୟସଭା ନିର୍ବାଚନ ଓଡ଼ିଶାର ରାଜନୀତିକୁ ପୁରା ସମ୍ପୂର୍ଣ୍ଣ ନୂଆ ମୋଡ଼ ଦେବ। ଏକଥା କହିଥିଲି କି ନାହିଁ କୁହନ୍ତୁ?
ମୁଁ ଏକଥା କହିଥିଲି, ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀଙ୍କ ଭିତରେ ନିର୍ବାଚନ ଲଢ଼େଇ ହେବ, ସଂତୃପ୍ତ ଏବଂ ଦତ୍ତେଶ୍ୱରଙ୍କ ଭିତରେ। ଏହା କହିଥିଲି କି ନାହିଁ? ଆପଣ ଦେଖିଦିଅନ୍ତୁ, ଆପଣ ଟିକେ ଖେଳେଇ ଦିଅନ୍ତୁ ଏପିସୋଡ, ପୁରୁଣା ଏପିସୋଡ। ମୁଁ କହିଥିଲି ଚତୁର୍ଥ ଆସନ ପାଇଁ ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ, ତା ହିଁ ହେଲା। ମୁଁ ଏକଥା କହିଥିଲି, ଯଦି ସେ ନିଜେ ଲଢ଼ିବେ ତାହେଲେ ଦଳଟି ରକ୍ଷା ପାଇଯାଇପାରେ। ତା ସେ ଶୁଣିଲେ ନାହିଁ। ଶୁଣିବେ କେମିତି? ମୃଗ ନଚାଏ ନରହରି। କୋଉଠୁ ରହିକି, ବିଦେଶରେ ରହିକି ମୃଗୀ, ମୃଗ କି ମୃଗୀ ମୁଁ ଜାଣିନି, ମୃଗ ହଉ, ମୃଗ ନଚାଏ ନରହରି। ଯାହା ଯାହା କହିଥିଲି ତାହା ହେଇଛି କି ନାହିଁ ଆପଣମାନେ ବୁଝିକି। ଏବେ ଆସିବା ଧୁରନ୍ଧର, ଆହୁରି ଆସିନି। ଏତେ ପରେ କ'ଣ ହେଲା? ଧୁରନ୍ଧର ଯେତେବେଳେ ସେ ଦୁଇଟି ଆସନ ସକାଶେ ତାଙ୍କର ପ୍ରଥମ ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଘୋଷଣା କରିଦେଲେ, ସଂତୃପ୍ତ ମିଶ୍ର ଏବଂ ତାଙ୍କର ଡାକ୍ତର ଦତ୍ତେଶ୍ୱର ହୋତା। କିଏ ଦତ୍ତେଶ୍ୱର ହୋତା? ଓହୋ, ସେଇ ଯେଉଁ 18 ମସିହାରେ ପିଲାଙ୍କୁ ସରକାରୀ ହସ୍ପିଟାଲକୁ ଲୁଟିକିରି ଅନ୍ୟ ଇଏକୁ ପୋଷୁଥିଲେ, ଓ ସେଇ ଡାକ୍ତର ଦତ୍ତେଶ୍ୱର ହୋତା। The bad choice, it was a very bad choice. କିନ୍ତୁ ତାଙ୍କ ଚଏସ୍ ନୁହେଁ, ଏଟା ହେଉଛି ପାଣ୍ଡିଆନଙ୍କ ଚଏସ୍, ଯେଉଁ ତଥାକଥିତ ଆତ୍ମଘୋଷିତ ସନ୍ନ୍ୟାସୀ। ସେ ଭଣ୍ଡ ସନ୍ନ୍ୟାସୀ ଛଡ଼ା ଆଉ କିଛି ମୁଁ କହିବିନି ତାଙ୍କୁ ଆଜିଠୁ। He the real ଭଣ୍ଡ ସନ୍ନ୍ୟାସୀ। ଏ ପର୍ଯ୍ୟନ୍ତ ତାଙ୍କର ରାଜନୀତି ଛାଡ଼ିବା ନିଶା ଉତୁରି ନାହିଁ। ବାହାରୁ ରହିକି ଏଥିରେ ମଧ୍ୟ ସେ ଗୋଟେ ବଡ଼ ଜଘନ୍ୟ ଖେଳ ଖେଳିଛନ୍ତି। ମୁଁ ଆପଣଙ୍କୁ ବୁଝେଇଦେବି କାହିଁକି, ପରବର୍ତ୍ତୀ ଗୋଟେ ଏପିସୋଡ ଆସିବା, ଠିକ କି ନାହିଁ? ତ କ'ଣ ହେଲା? ନିଜେ କରିଥିଲେ ଅନ୍ତତଃ ଏମିତି ଏ ବେଳରେ, ଶେଷ ବେଳରେ ଏମିତି ଅପଦସ୍ଥ ହେଇନଥାନ୍ତେ। ଯେତେବେଳେ ଦୁଇଟି ପ୍ରାର୍ଥୀ ମାନେ ସଂତୃପ୍ତ ଏବଂ ଦତ୍ତେଶ୍ୱରଙ୍କ ନାମ ଘୋଷଣା କରିଦେଲେ, ଅନେକ ଅନେକ ଆମର ଭାଇମାନେ କହିଲେ ଏକଦମ ମାଷ୍ଟର ଷ୍ଟ୍ରୋକ୍, ଏଥର ବୁଦ୍ଧି ବଣା। ଆରେ, ସେଠି ଯେ ବୁଦ୍ଧି ଖେଳଉଛି ସେ ହେଉଛି ଶାହା। ତୃତୀୟ ପ୍ରାର୍ଥୀ ଭାବେ ଏକ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଲୀପ ରାୟଙ୍କୁ, କାରଣ ଦିଲୀପ ରାୟ ହିଁ ଇଏ ତାଙ୍କର ଯୋଉ ଗଡ଼କୁ ଭାଙ୍ଗି ଦେଇପାରିବେ। ଅନ୍ୟ କାହାକୁ ଛିଡ଼ା କରେଇଥିଲେ ତା ହେଇନଥାନ୍ତା, କେବେ ବି ହେଇନଥାନ୍ତା। ଧୁରନ୍ଧର 2002ରେ ତାଙ୍କୁ ଦେଇଥିଲେ ଝଟକା ଏବଂ 2026ରେ ଦେଲେ ଜବରଦସ୍ତ ଝଟକା, ଯୋଉଟା ପାର୍ଟିଂ ବ୍ଲୋ ଡୁପ୍। ଆପଣ ଭାବନ୍ତୁ ଅବସ୍ଥା କ'ଣ ହେଲା। ଯଦି ଦିଲୀପ ରାୟ ସେଠି ଛିଡ଼ା ନ ହୋଇକି ଆଉ କେହି କାହାକୁ ସମର୍ଥନ କରିଥାନ୍ତେ, ତାହେଲେ କ'ଣ କରିଥାନ୍ତା ନା ତାଙ୍କର ସେମିତି କିଛି ହେଇନଥାନ୍ତା, ଦତ୍ତେଶ୍ୱର ଜିତିଥାନ୍ତେ, ସେଠି ପାଣ୍ଡିଆନଙ୍କର ଜୟ ଜୟକାର ହେଇଥାନ୍ତା, ପାଣ୍ଡିଆନଙ୍କର ବିଜୟ ବାନା ଉଡ଼ିଥାନ୍ତା, ଠିକ କି ନାହିଁ? ଏବେ ଆସିବା ଇଲେକ୍ସନ ପରେ। ମୁଁ ଆପଣଙ୍କୁ କହିଲି ନା, 2000 ଇଏରେ ସର୍ବାଧିକ ଭୋଟ ପାଇଥିଲେ ବୈଜୟନ୍ତ ବାବୁ ସର୍ବାଧିକ। ତାକୁ ଯେତିକି ଦିଆଯାଇଲା ତାଠୁ ଅଧିକ ପାଇଲେ। ଭୋଟଟା କୋଉଠି ଆସିଥିଲା? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଆସିଥିଲା, କଂଗ୍ରେସରୁ ଆସିଥିଲା। ତାହା ସେତେବେଳେ କ୍ରସ୍ ଭୋଟିଂ ଥିଲା କି ନାହିଁ? ସେତେବେଳେ ସିକ୍ରେଟ ବ୍ୟାଲେଟ୍ ଥିଲା, କିନ୍ତୁ ତାହା ମଧ୍ୟ କ୍ରସ୍ ଭୋଟିଂ ଥିଲା କି ନାହିଁ ଆପଣ ମୋତେ କୁହନ୍ତୁ, ନବୀନ ବାବୁଙ୍କୁ ପଚାରିବା ହେଲା। କେବଳ ଜଣେ ବ୍ୟକ୍ତି ଦିଲୀପ ରାୟ ଖେଳ ବିଗାଡ଼ି ଦେଲେ। ନା ତାଙ୍କ ହାତରେ ବଳ ଅଛି, ନା ବୟସ ଅଛି, ନା କ୍ଷମତା ଅଛି। ମୁଁ କହିଛି, ଏ ନିର୍ବାଚନ ଓଡ଼ିଶା ରାଜନୀତିକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବ। ଏବେ କ'ଣ ହେଲା ଆଜ୍ଞା? 8 ଜଣ ବାହାରି ଆସିଲେ। ଆପଣମାନେ ଥରେ ଭାବନ୍ତୁ, ଏଇମାନେ ଯୋଉ କଥା ତାଙ୍କୁ ଯଦି କାଉଣ୍ଟର କରିବା ଆରମ୍ଭ କରିବେ, ତାହେଲେ ବିଜୁ ଜନତା ଦଳ ନେତାଙ୍କ ଅବସ୍ଥା କ'ଣ ହେବ, ଆପଣ ବିଧାୟକମାନଙ୍କ ଅବସ୍ଥା କ'ଣ ହେବ ଜାଣିଛନ୍ତି ନା? ମୁଁ ଗୋଟିଏ ଉଦାହରଣ ଦେଉଛି। କାଲି ହଠାତ୍ ନବୀନ ବାବୁ ପ୍ରତିକ୍ରିୟା ପ୍ରକାଶ କଲେ। ଜଣେ ଲୋକ କେତେ, ଜଣେ ନେତା, 24 ବର୍ଷ ଏ ରାଜ୍ୟକୁ ଶାସନ କରୁଥିବା ନେତା କେତେ ତଳକୁ ଯାଇକି ବିବୃତି ଦେଇପାରନ୍ତି? ପ୍ରଥମ ଯେ ସେ ଭାବୁଛନ୍ତି ବିଜୁ ବୁନିୟାଦୀ ହେଉଛନ୍ତି, ସେ ହେଉଛନ୍ତି ପବିତ୍ରତମ, ତା ଛଡ଼ା ଆଉ କିଛି ନାହିଁ। ଅନ୍ୟମାନେ ସମସ୍ତଙ୍କର କ୍ରିମିନାଲ ରେକର୍ଡ ଅଛି। ପୁଅଙ୍କୁ ଆକ୍ଷେପ କରିବାକୁ ଯାଇ ପୁଅଙ୍କୁ ଗାଳି ଦେଇପାରନ୍ତି ଯେଉଁମାନେ ତାଙ୍କୁ ବିଟ୍ରେ କରିଛନ୍ତି, ସେଥିରେ ମୋର କାହାର ଆପତ୍ତି ନାହିଁ। କିନ୍ତୁ ପୁଅଙ୍କୁ ଇଏ କରିବାକୁ ଯାଇ ତାଙ୍କ ବାପାଙ୍କର କ୍ରିମିନାଲ ଏଣ୍ଟିସିଡେଣ୍ଟ ଅଛି ବୋଲି, କ୍ରିମିନାଲ ରେକର୍ଡ ଅଛି ବୋଲି କହିଲେ। କାଲି ଶୁଣିଥିବେ ଆପଣମାନେ, ଶୁଣିଛନ୍ତି କି ନାହିଁ? ଅର୍ଥାତ୍ ଅନ୍ୟମାନଙ୍କର ବୁନିୟାଦୀ ଉପରେ ନବୀନ ବାବୁ ପ୍ରଶ୍ନ କରିଛନ୍ତି କାଲି। ମୁଁ ଯଦି ଗୋଟିଏ ଉଲ୍ଟା ପ୍ରଶ୍ନ ତାଙ୍କୁ ପଚାରେ, କାଲି କଟକ ବଡ଼ ଡାକ୍ତରଖାନାକୁ, ଆପଣଙ୍କର ଯେଉଁ ବିଶ୍ୱସ୍ତରୀୟ ବଡ଼ ଡାକ୍ତରଖାନାକୁ ଆପଣ ଯାଇଥିଲେ, ନବୀନ ବାବୁ ଯାଇଥିଲେ କି ନାହିଁ? ସାଙ୍ଗରେ କାହାକୁ ନେଇଥିଲେ? ପ୍ରତାପ କୁମାର ଜେନା, ମାହାଙ୍ଗାର ପୂର୍ବତନ ବିଧାୟକ, ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ, ବଗ ମନ୍ତ୍ରୀ, ବହୁତ ମନ୍ତ୍ରୀ ଅଛନ୍ତି, ହେଇଛନ୍ତି ସିଏ। ସିଏ ଜଣେ ମଣିଷ ମାରୁ ଅଭିଯୋଗରେ ଅଭିଯୁକ୍ତ କି ନାହିଁ, ଆପଣ ମୋତେ କହନ୍ତୁ? ତାଙ୍କୁ ସାଙ୍ଗରେ ଧରିକି ଯାଉଛନ୍ତି। ଏଣେ ମୁଁ କହିଛି ନା, ଶୈତାନର ବେଦ ପାଠ ବହୁତ ଭଲ ଲାଗେ ଶୁଣିବାକୁ, ମୋତେ ବି ଭଲ ଲାଗେ। ପ୍ରତାପ ଜେନା, ଏମାନେ ଯାହାଙ୍କ ବିଷୟରେ, ପ୍ରଭାତ ତ୍ରିପାଠୀ କି ପ୍ରଭାତ ବିଶ୍ୱାଳ ସମ୍ପର୍କରେ ଆପଣ ଯାହା କହୁଛନ୍ତି ନବୀନ ବାବୁ, ସେ ମଣିଷ ମାରୁ ନାହାନ୍ତି। ଚିଟଫଣ୍ଡ କଥା ତ, ଯଦି ଚିଟଫଣ୍ଡ କଥାଟା ଆପଣଙ୍କ ମନକୁ ଆସୁଛି ଏବେ, ସେମାନଙ୍କ ପୁଅଙ୍କୁ କାହିଁକି ଦଉଥିଲେ ଟିକଟ? ଠିକ ଅଛି, ଯେତେବେଳେ ସରୋଜ ସାହୁଙ୍କୁ ଚିଟଫଣ୍ଡ ବାପାରେ ସିବିଆଇ ଧରିବାକୁ ଗଲା, ସେତେବେଳେ ଆପଣ ଏମିତି ଛାଟିପିଟି ହେଇକି ବିଧାନସଭାକୁ 3 ଦିନ ଅଚଳ କାହିଁକି କରିଦେଇଥିଲେ? ଆପଣ ଯୋଉ ସେଟା କୋଉ ଗୋଟେ ଅଛି, ଯୋଉ ପ୍ରଶାନ୍ତ ଦାସର ଯୋଉ କ'ଣ ସଂସ୍ଥା ସି ସୋର, ସି ସୋର କମ୍ପାନୀର ଇଏ ଫଙ୍କସନକୁ ଆପଣ କାହିଁକି ଯାଇଥିଲେ? ସି ସୋର କମ୍ପାନୀ ସହିତ ଆପଣଙ୍କର ସରକାର କାହିଁକି ଅନେକ ଏଗ୍ରିମେଣ୍ଟ କରିଥିଲେ? କ'ଣ ପାଇଁ? ଆପଣ ଭଲ, ଓକେ, ତାକୁ ବି ମୁଁ କହିଦେଉଛି, କିଛି ଅଭିଯୋଗ ନା। କୋଇଲା ମାନେ ଦିଲ୍ଲୀପ ରାୟ ହେଲା କୋଇଲା ଇଏ। ଆଜ୍ଞା, ଆପଣଙ୍କ ନାଁରେ ଗୋଟେ କୋଇଲା କେସ୍ ଅଛି ନା ନାହିଁ? ଗୋଟିଏ ଜାଲି କମ୍ପାନୀକୁ, ଭୂତ କମ୍ପାନୀକୁ ଆପଣ ଦେଇଥିଲେ କି ନାହିଁ? ଏକ, ଆପଣ ଗୋଟେ ଚିଠି ଲେଖିଥିଲେ ବିର୍ଲାକୁ ତଲସଲା 2 ଦେବା ପାଇଁ, କୋଇଲା ବ୍ଲକ ଦେବା ପାଇଁ ଲେଖିଥିଲେ କି ନାହିଁ? ନବୀନ ବାବୁଙ୍କୁ ଆପଣ ଯେଉଁମାନେ ବୁଝିବା ଦରକାର, ନବୀନ ବାବୁଙ୍କୁ ରଣଜିତ ସିହ୍ନା, ସିବିଆଇର ତତ୍କାଳୀନ ଡାଇରେକ୍ଟର, ଆସିକି ଜେରା କରିକି ଯାଇଛନ୍ତି ସଚିବାଳୟରେ ଏବଂ ଅରୁଣ ଜେଟଲୀଙ୍କ ଶରଣକୁ ଯାଇକି ନବୀନ ବାବୁ ରକ୍ଷା ପାଇଛନ୍ତି। କିନ୍ତୁ ଅଛି, ଏମିତି ଅଛି, କେବଳ ବୟସାଧିକ୍ୟ ଆଉ ମିତ୍ର ହେଇଗଲେ ନବୀନ ବାବୁଙ୍କର, କରିଥିଲେ କି ନାହିଁ? ଆଉ ଗୋଟେ କଥା କହିବି, ଯୋଉ ବୁନିୟାଦୀ କଥା ସେ କହୁଛନ୍ତି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣେନି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ବିଜୁ ପଟ୍ଟନାୟକ, ଯାହାକୁ ଆମେ ପ୍ରବାଦ ପୁରୁଷ ବୋଲି କହୁଛୁ, ଯାହାଙ୍କ ପ୍ରତି ମୋର ଅଶେଷ ସମ୍ମାନ ଅଛି, ମୁଁ ତାଙ୍କ 205 ନମ୍ବର ରୁମ୍ରେ ମୁଁ ନେଇକି ମୋ ପୁଅର ଡାକ୍ତରୀ ଏମ୍ସରେ ଚିକିତ୍ସା କରିବା ଯାଇକି ତାଙ୍କରି ରୁମ୍ରେ ରହୁଥିଲି। ସେହି ମୋତେ ରଖିଥିଲେ ସେଠି ଓଡ଼ିଶା ଭବନର 205 ନମ୍ବର ରୁମ୍ରେ। ତାଙ୍କ ବିରୋଧରେ ଗୋଟେ ଭିଜିଲାନ୍ସ ମକଦ୍ଦମା ହେଇଥିଲା କି ନାହିଁ? 18 କୋଟି, 18 କୋଟି ଟଙ୍କାର ଗୋଟିଏ ଭିଜିଲାନ୍ସ ମାମଲା ହେଇଥିଲା କି ନାହିଁ? କଂଗ୍ରେସ କରିଥିଲେ କି ନାହିଁ? ଜେବି ସରକାର କରିଥିଲେ କି ନାହିଁ? ଯୋଉ କଂଗ୍ରେସ ସରକାର, ତାଙ୍କ ବାପା ଜଣେ ଭିଜିଲାନ୍ସ, ଯଦି ବିଜୁ ବାବୁଙ୍କର ଦେହାନ୍ତ ହେଇନଥାନ୍ତା, ସେ କେସଟା ଚାଲିଥାନ୍ତା। ବିଜୁ ବାବୁଙ୍କ ବିରୋଧରେ ଯୋଉ ଦଳର ସରକାର ଭିଜିଲାନ୍ସ ଚଢ଼ଉ କରିଥିଲେ, ମାମଲା ରୁଜୁ କରିଥିଲେ, ସେଇ ଦଳ ସହିତ ମେଣ୍ଟ କରିବା କୋଉ ନୀତିବାଣୀ ମୋତେ କୁହନ୍ତୁ? କେବେ ଯୋଉଟା ହେଇନି। ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଉଦାହରଣ ଦେଇଥିଲି, କୌଣସି ଜନତା ପରିବାର ସହ ସମ୍ପୃକ୍ତ, ତା ପୂର୍ବରୁ ବି କୌଣସି ଦଳ ସହ କଂଗ୍ରେସର ପ୍ରତ୍ୟକ୍ଷ ମେଣ୍ଟ ନଥିଲା। ଏଥର ମେଣ୍ଟ କଲେ, ଅସାଧୁ ମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ବେଦବାଣୀ ଶୁଣେଇବେ, ଇଏ କେମିତି କଥା ନବୀନ ବାବୁଙ୍କର? ଠିକ କି ନାହିଁ ମୋତେ କୁହନ୍ତୁ, ଠିକ କି ନାହିଁ ଆପଣ ଥରେ ଭାବିବେ। ମୁଁ ଯୋଉ କଥା କହିକି ଯାଇଥିଲି, ଜଣିଏ ପ୍ରାର୍ଥୀ ଦିଲ୍ଲୀପ ରାୟ ସବୁ ହିସାବ କିତାବକୁ ଏମିତି କରିଦେଲେ, ଆଣ୍ଠେଇ ପଡ଼ିଲେ ନବୀନ ବାବୁ। ନବୀନ ନିବାସରେ ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ଡିନର, ଲୁଙ୍ଗି, ଆଉ ବିଧାୟିକାମାନଙ୍କୁ କ'ଣ ଦେଇଥିବେ ମୁଁ ଜାଣେନି। ଏଇସବୁ ଆପଣ ଭାବନ୍ତୁ ଯେ ଜଣେ ଜଣେ ଧୁରନ୍ଧର ଏମିତି ଚେଞ୍ଜ କରିଦିଅନ୍ତି। ତାର ପ୍ରଥମ କାରଣ ହେଲା, ସେତେବେଳେ ବି 2002 ମସିହାରେ ୟାଙ୍କ ପାଖରେ ଜଣେ ଚାଣକ୍ୟ ଥିଲେ, ଯାହାଙ୍କ ସହିତ ସେ ବିଶ୍ୱାସଘାତ କରିଥିଲେ 2000 ନିର୍ବାଚନରେ, ବିଜୟ ମହାପାତ୍ର। ଆଉ ଏଥର ମଧ୍ୟ ତାଙ୍କ ପାଖରେ ଚାଣକ୍ୟ ଅଛନ୍ତି। ସରକାର ତ ତାଙ୍କର, ଭାରତୀୟ ଜନତା ପାର୍ଟି ସରକାର। ମୋହନ ବାବୁ ବହୁତ ପରିଶ୍ରମ କରିଥିବେ ନିଶ୍ଚିତ। ଆଉ ଜଣେ ଅଛନ୍ତି ସ୍କିମର, ସିଏ ହେଲେ ପ୍ରଭାତ ତ୍ରିପାଠୀ, ଯାହାକୁ କହୁଛନ୍ତି ଯୋଉ ଯୋଉ କଥା କହିଲେ ସୌଭିକ ବିଶ୍ୱାଳ ଆଉ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ କାନରେ ବାଜୁଥିବ ଢାଏଁ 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 ଢାଏଁ। ଯୋଉ ଜିନିଷ ସିଏ ଶିଖେଇଥିଲେ, ସେଇ ଜିନିଷ ତାଙ୍କଠୁ ଶିକ୍ଷା ଲାଭ କରିକି ତାଙ୍କୁ ହିଁ ସୁଝେଇ ଦେଇଦେଲେ। କ'ଣ କହିବେ ସିଏ? ଆଉ ଗୋଟିଏ କଥା ନବୀନ ବାବୁଙ୍କ ମୋର ଗୋଟେ ଛୋଟ କଥା, ଛୋଟ, ଏକଦମ ଛୋଟ କଥା। ଯୋଉ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କଥା ଉଠିଲା, 22 ବିଧାୟକଙ୍କୁ ବସେଇକି ସଂତୃପ୍ତ ବାବୁ କାଳେ କହିଲେ ଏମିତି ହେଇନି, ବକବାସ, ତା ସତ୍ୟ। ଅର୍ଥାତ୍ ସମ୍ପତ୍ତି ହଡ଼ପ ପାଇଁ, ବିଜୁ ଜନତା ଦଳର ବ୍ୟାଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ, ସମ୍ପତ୍ତି ହଡ଼ପ କରିବା ପାଇଁ, ନବୀନ ନିବାସକୁ ହଡ଼ପ କରିବା ପାଇଁ ଇଏ ଯେଉଁ ଚକ୍ରାନ୍ତରେ ଅଛନ୍ତି ସଂତୃପ୍ତ, ଏହା ତ ଅଭିଯୋଗ। କେମିତି ଖଣ୍ଡନ କରିବେ? ମିଛ କହୁଛନ୍ତି ଏବଂ ତାଙ୍କ ସତ୍ୟପାଠରେ, ଏଫିଡେଭିଟ୍ରେ ନାହିଁ। କାଲି ଏ ମାମଲା ଯେତେବେଳେ ଉଠିବ, କୋଉଠି ମୁହଁ ଦେଖେଇବେ ସଂତୃପ୍ତ ଏବଂ ନବୀନ? ପାଣ୍ଡିଆନଙ୍କର ତ କିଛି ହବନି, ଯିଏ ଖେଳ ଖେଳିକି ବାହାରେ ଅଛନ୍ତି, ସେଇଠୁ ଥାଇକି ପରିଚାଳନା କରୁଛନ୍ତି ବିଜୁ ଜନତା ଦଳ, ତାଙ୍କର ତ କିଛି ହବନି। ଆହୁରି ମୁଁ ପୁଣି ଥରେ କହୁଛି, ଆହୁରି ଦହଗଞ୍ଜରେ ପଡ଼ିବେ। ମୁଁ ଯାହା ଦେଖିପାରୁଛି ଜଳ ଜଳ ହେଇକି, 51ରୁ 50, 50ରୁ 48, 48ରୁ ଏବେ ଆପଣ ଭାବି ଦିଅନ୍ତୁ 40 ତଳକୁ ଖସି ଗଲା। ବିଜୁ ବାବୁଙ୍କ ବେଳେ 46 ଥିଲା, ଇଏ ତା ତଳକୁ ମଧ୍ୟ ଆସିଲା। ଆଗକୁ ଆଗକୁ କ'ଣ ହବ ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ। ମୁଁ ପୁଣି ଥରେ କହୁଛି, ଜଣେ ଧୁରନ୍ଧର ନବୀନ ବାବୁଙ୍କୁ କେମିତି ଆଣ୍ଠେଇ ଦେଲେ, କେମିତି ବସିଲେ, କେତେ କାକୁତି ମିନତି, ଧଣ୍ଡା ଛୁଇଁବା, ଇଏ ବି ତ ଗୋଟେ କଥା ନା। ଅର୍ଥାତ୍ ବିଶ୍ୱାସ ସଙ୍କଟ, ଧଣ୍ଡା ଛୁଇଁକି, ହାତ ଧରିକି, କାନ୍ଦିକି, ରାଣ ନିୟମ ପକେଇକି, କିନ୍ତୁ ହେଲା ନାହିଁ। ମୁଁ କହିଥିଲି ଚତୁର୍ଥ ଆସନ ସକାଶେ ସଂତୃପ୍ତ ଏବଂ ଦତ୍ତେଶ୍ୱରଙ୍କ ଭିତରେ ଲଢ଼େଇ ହେବ, ତାହା ହିଁ ହେଲା। ମୁଁ କହିଛି ବିଜୁ ଜନତା ଦଳର ଭାଗ୍ୟ ଆଗକୁ ଆହୁରି ଖରାପ ହେବ, କଦର୍ଯ୍ୟ ହେବ। ଯେଉଁ ପାଣ୍ଡିଆନ ବାହିନୀଙ୍କ ଉପରେ ଏ ପର୍ଯ୍ୟନ୍ତ ସେ ଆସ୍ଥା ରଖିକି ଖେଳୁଛନ୍ତି, ଆପଣ ଭାବୁଛନ୍ତି ସିନା 8ଟା ସିନା ହେଉଛି କ୍ରସ୍ ଭୋଟିଂ, ତା ବାଦେ ଆହୁରି ବହୁତ ସମ୍ପର୍କରେ ଅଛନ୍ତି ଏପଟେ। ସମୟ ଆସିବ, ଏମିତି ଝଟକା ପାଇବେ ନବୀନ ବାବୁ। ଗୋଟିଏ ରାଜ୍ୟସଭା ନିର୍ବାଚନ ବିଜୁ ଜନତା ଦଳର ଖତମ କାହାଣୀ, ବିପର୍ଯ୍ୟୟର କାହାଣୀ ଲେଖି ଦେଇଗଲା। ଆପଣ ବ୍ଲାକ୍ ଅକ୍ଷରରେ କି ସୁନେଲି ଅକ୍ଷରରେ ଆପଣମାନେ ସ୍ଥିର କରିବେ। ମୁଁ ପୁଣି ଥରେ କହୁଛି, ଜଣେ ଜଣେ କ୍ଷମତା ଥିଲାବେଳେ ନିଷ୍ପତ୍ତିଟା ସବୁବେଳେ ଏକଦମ 30 ମାର୍କା ଲାଗେ। ଯେତେବେଳେ ଖରାପ ବେଳ ପଡ଼ିବ, ପ୍ରତିଟି ନିଷ୍ପତ୍ତି ଆପଣଙ୍କୁ ମହଙ୍ଗା ପଡ଼ିବ ନବୀନ ବାବୁ। ଏବଂ ଆଗକୁ ମୁଁ ପୁଣି ଥରେ ଭବିଷ୍ୟବାଣୀ କରୁଛି, ଆପଣଙ୍କ ପାଇଁ ଭବିଷ୍ୟତ ଆହୁରି କିଛି ଦୁଃସ୍ୱପ୍ନ ରଖିଛି। ଯଦି ଭୁଲ ହେବ, ମୋତେ ନିଶ୍ଚିତ ଭାବରେ ଆଜିକୁ ଟିପିକି ରଖିଥାନ୍ତୁ, ଆପଣ ପୁଣି ଥରେ ମୋତେ ମନେ ପକେଇବେ ଯେ ଆପଣ ଭୁଲ କହିଥିଲେ। ଏବଂ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜିର ଏପିସୋଡ଼ ସମ୍ପର୍କରେ ଆପଣଙ୍କର ମତାମତ ଦେବେ। ଏବଂ ଜଣେ ବ୍ୟକ୍ତିଙ୍କ ପାଇଁ କାହିଁକି ମୁଁ କହିବି, ପାଣ୍ଡିଆନଙ୍କ ପାଇଁ। କ୍ଷମତାରୁ ଯାଇଥିଲେ ନବୀନ ବାବୁ, ଦଳ କ୍ଷମତାରୁ ଯାଇଥିଲା। ଏବେ ପାଣ୍ଡିଆନ ହିଁ ତାଙ୍କୁ ଆହୁରି ଅଧା ନଙ୍ଗଳା କରିକି ଛାଡ଼ିଦେଲେ। ଆପଣ ପଚାରନ୍ତୁ ବିଜୁ ଜନତା ଦଳର ଯେକୌଣସି ବିଧାୟକଙ୍କୁ, ଯେକୌଣସି ବିଧାୟକଙ୍କୁ ପଚାରନ୍ତୁ, ସେ ହିଁ କହିବ ଦତ୍ତେଶ୍ୱର ଏବଂ ସଂତୃପ୍ତ ନବୀନ ବାବୁଙ୍କର ପ୍ରାର୍ଥୀ ନଥିଲେ, ସେ ଥିଲେ ପାଣ୍ଡିଆନଙ୍କ ପ୍ରାର୍ଥୀ। ପାଣ୍ଡିଆନ ଗୋଟି ଚଳାଉଥିଲେ ଏବଂ ବବି ଦାସ ଏକୁ ନେଇକରି ସବୁ କେମିତି କ'ଣ କରାଯିବ, ଅମୁକ କରାଯିବ, ବବି ଦାସ ହିଁ କରୁଥିଲେ। କିନ୍ତୁ କ୍ଷତି କାହାର ହେଲା? ପାଣ୍ଡିଆନଙ୍କର ହେଲା କି ତଥାକଥିତ ଭଣ୍ଡ ସନ୍ନ୍ୟାସୀଙ୍କର କିଛି ହେଲା ନାହିଁ। ସେ ଦଳକୁ ବର୍ବାଦ କରିଦେଲେ। ଏବେ ନବୀନ ବାବୁଙ୍କୁ ଆହୁରି ଦ୍ୱିତୀୟ ଥର ପାଇଁ ବର୍ବାଦ କରିଦେଲେ। ଏବେ ସେମାନଙ୍କର ସଂତୃପ୍ତ ଏବଂ ତାଙ୍କର ନଜର ଅଛି ବିଜୁ ଜନତା ଦଳର ସମ୍ପତ୍ତି, ବିଜୁ ଜନତା ଦଳର ବ୍ୟାଙ୍କରେ ଜମା 800 କୋଟି ଟଙ୍କା, ତାରି ଉପରେ ଯେଉଁ କୁନଜର ପଡ଼ିଛି ଦି ଜଣଙ୍କର, ଦେଖିବେ ଏ ଦଳଟି ଭିକାରୀ ହେଇଯାଇଥିବ। ଭଗବାନ କରନ୍ତୁ ତା ନ ହଉ। ଏବେ ବି ସମୟ ଅଛି, ଟିକିଏ ଚେତନ୍ତୁ ନବୀନ ବାବୁ, ଯିବା ଆସିବା ବେଳରେ ଆଉ ଏତେ ବଦନାମ ହୁଅନ୍ତୁ ନାହିଁ। କେମିତି ଲାଗିଲା ଆଜିର ଏପିସୋଡକୁ? ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।